ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଗପ ହେଲେ ବି ସତ ସିନେମାର ଚାଇଲ୍ଡ ଆକ୍ଟର ରାହୁଲ। ତ ଫ୍ରେଣ୍ଡସ୍, ସେ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଗପ ହେଲେ ବି ସତ ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ଏହି ସିନେମାରେ ଅଭିନୟ କରିଥିବା ଅନୁଭବ ଓ ବର୍ଷାଙ୍କ ସୁନ୍ଦର ଅଭିନୟ ଆପଣମାନେ ଦେଖିବା ପାଇଁ ପାଇଥିବେ। କିନ୍ତୁ ଏହି ସିନେମାରେ ଅନୁଭବ ଓ ବର୍ଷାଙ୍କ ଚାଇଲ୍ଡ ଆକ୍ଟର ବା ପିଲାବେଳର କ୍ୟାରେକ୍ଟରରେ ଅଭିନୟ କରିଥିବା ରାହୁଲ ଓ ଭୂମିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ସିନେମାରେ ଦୁହିଁଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ଦୁହେଁ ବହୁତ ସୁନ୍ଦର ଅଭିନୟ କରିଥିଲେ, ଯାହାକି ଦର୍ଶକମାନେ ବହୁତ ଅଧିକ ପ୍ରଶଂସା ବି କରିଥିଲେ। ତ ବର୍ତ୍ତମାନ ରାହୁଲ ବଡ଼ ହୋଇଯାଇଛନ୍ତି ଆଉ ଚାଇଲ୍ଡ ଆକ୍ଟରରୁ ମେନ୍ ଆକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ପ୍ରଥମ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ରାହୁଲ, ଆଉ ଏଇ ସିନେମାରେ ତାଙ୍କ ସହିତ ନଜର ଆସିବେ କୁକିଜ୍। ତାହେଲେ ଫ୍ରେଣ୍ଡସ୍, ରାହୁଲ ଓ କୁକିଜ୍କୁ ନେଇ ଗୋଟିଏ ନୂଆ ଫିଲ୍ମ ସୁଟିଂ ଚାଲିଛି ବର୍ତ୍ତମାନ ସମୟରେ, ଆଉ ସିନେମାରେ ରାହୁଲ ଓ କୁକିଜ୍ଙ୍କର ବାହାଘର ବି ମଧ୍ୟ ରହିଛି। ତାହେଲେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତ ଏଇ ଫଟୋଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ତ ସିନେମାଟି ଜବରଦସ୍ତ କମେଡ଼ି ଓ ଜବରଦସ୍ତ ଆକ୍ସନ୍ ଦେଖିବା ପାଇଁ ମିଳିବ ଏଥିରେ। ଆଗାମୀ ଦିନମାନଙ୍କରେ ଫିଲ୍ମଟିର ପ୍ରମୋସନ୍ କରାଯିବ ଆଉ ଆଗାମୀ ଦିନମାନଙ୍କରେ ସିନେମାଟି ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାହୁଲ କେମିତି ଲାଗୁଛନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ ଗପ ହେଲେ ବି ସତ ସିନେମାରେ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ରାହୁଲଙ୍କର ପ୍ରଥମ ଫିଲ୍ମ ଆସିବା ପାଇଁ ଯାଉଛି। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ଭୂମିକା ଦାସଙ୍କର ବି ପ୍ରଥମ ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା ତୁ ମୋ ଲଭ୍ ଷ୍ଟୋରି। ସିନେମାରେ ଭୂମିକା ଦାସଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା ଆଉ ସିନେମାଟିକୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଥିଲା। ତ ସେହିଭଳି ରାହୁଲଙ୍କର ସିନେମା ବି ମଧ୍ୟ ନିଶ୍ଚିତ ଭାବରେ ହିଟ୍ ହେବା ପାଇଁ ଯାଉଛି। ସିନେମାଟିର କାହାଣୀ ଓ ସିନେମାଟିର ଅଭିନୟ କରୁଥିବା କଳାକାରମାନେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ବୋଲି କିଛି ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତ ଫ୍ରେଣ୍ଡସ୍, ରାହୁଲଙ୍କର ଫିଲ୍ମ ଆଗାମୀ ଦିନମାନଙ୍କରେ କେତେ ଲୋକପ୍ରିୟତା ହାସଲ କରିବ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।